ହେଇଥିଲା, କେଉଁ ଉଦ୍ଦେଶ୍ୟ କ'ଣ ଥିଲା ଆଉ କେତୋଟି ଦଳ ସାମିଲ ହେଇଥିଲେ ଏଠି ଅନୁଷ୍ଠାନ?
ପଞ୍ଚାୟତ ସମିତି କଲମପୁରଠାରେ IEC activity ଉପରେ ଆମର 2 ଦିନିଆ କର୍ମଶାଳା ଆୟୋଜନ ହୋଇଯାଇଛି। ଏଇଠି ଆମର 16ଟି ଦଳ ଭାଗ ନେଇଥିଲେ। ସେଇଠାରେ ଆମର BKSSର ଭାଇସ୍ ପ୍ରେସିଡେଣ୍ଟ ଏବଂ ମାଷ୍ଟର ଟ୍ରେନର ବି ଉପସ୍ଥିତ ରହି ଯେତିକି ଆମର ପାର୍ଟିସିପେଣ୍ଟ 2 ଦିନରେ 2 ଦିନ ଲାଗି ଉପସ୍ଥିତ ରହିଥିଲେ, ସେମାନଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ବିଭିନ୍ନ ପ୍ରକାରର ଆକ୍ଟିଭିଟି, ଆମର ଯେଉଁ ସରକାର, ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ା ରହିଛି, ମୁଖ୍ୟତଃ 11ଟି ଯୋଜନା ଉପରେ ସେମାନେ ଆଲୋଚନା କରିଛନ୍ତି। ବିଭିନ୍ନ ଗୀତ ମାଧ୍ୟମରେ କେମିତି ସେମାନେ ପ୍ରଚାର କରିବେ, ପ୍ରସାର କରିବେ, ତ ସମ୍ପର୍କରେ ସେମାନେ ଟ୍ରେନିଂ ଦେଇଛନ୍ତି। ଏବଂ ମୁଁ କିଛି ଏ ଯେଉଁ ଲୋକକଳା ଦଳମାନଙ୍କୁ ପ୍ରଶ୍ନ ପଚାରିଥିଲି, ସେମାନେ ବି ତାଙ୍କର ଠିକ୍ ଉତ୍ତର ଦେଇଛନ୍ତି। କେଉଁ ଯୋଜନାକୁ କେମିତି ସେମାନେ କେଉଁଭଳି ଭାବରେ ସେମାନେ ପ୍ରଚାର ପ୍ରସାର କରିବେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ସେମାନେ ବର୍ଣ୍ଣନା କରିଥିଲେ। ଏବଂ ଆଜିର ଯେଉଁ ପ୍ରୋଗ୍ରାମ ଏ ଯେଉଁ ଆମର ଶେଷ ଅବସ୍ଥାରେ ପହଞ୍ଚିଥିଲା, ସେଇଠି ଆମର ସ୍ଥାନୀୟ ତହସିଲଦାର ବି ଉପସ୍ଥିତ ରହିଛନ୍ତି। ତା ସହିତ ଆମର ଟିଚର ମିଶ୍ର ବାବୁ ବି, ଯିଏ ଆମ ଏରିଆର ଜଣେ ପ୍ରସିଦ୍ଧ ଲାଭ କରିଛନ୍ତି, ସେ ବି ଉପସ୍ଥିତ ରହିଛନ୍ତି। ଏବଂ ସେ ଏ ଯେଉଁ ବିଭିନ୍ନ ଯୋଜନା ଉପରେ ସେ ମଧ୍ୟ ଗୀତ ସେ ରଚନା କରିଛନ୍ତି ଏବଂ ଏଇ ଯେଉଁ ଯୋଜନାକୁ ପ୍ରଚାର ପ୍ରସାର କରିବା ପାଇଁ ସେ ମଧ୍ୟ ସହାୟକ ହୋଇଛନ୍ତି। ଏବଂ ଆମର ମିଡ଼ିଆ ବନ୍ଧୁମାନେ ବି 2 ଦିନ ଧରି ଏହି କାର୍ଯ୍ୟକ୍ରମ ଉପସ୍ଥିତ ରହି ଏହାର ପ୍ରଚାର ପ୍ରସାର, ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ସହଯୋଗ କରିଥିବା ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। Thank you.
ଘର ହଉଛେ ବଡ଼କୁଟରୁ। ମୁକ୍ତି ସାଂସ୍କୃତିକ ଅନୁଷ୍ଠାନକେ ନେଇକରି ମୁଇଁ ଆସିଥିଲି କଲମପୁରର ଏଇ ଯେନ୍ BKSS ତରଫରୁ କାର୍ଯ୍ୟକ୍ରମଟା ଚାଲିଥିଲା, ତା ଟ୍ରେନିଂ ନେବା ଲାଗି। ଏଇନା ସରକାରଙ୍କର ବିଭିନ୍ନ ଯୋଜନାକେ ପ୍ରଚାର ପ୍ରସାର କରବାର୍ ଲାଗି, ଲୋକାଭିମୁଖ କରବାର୍ ଲାଗି, ଆଞ୍ଚଳିକ ଭାଷାରେ କଳା ପ୍ରଦର୍ଶନ କରବାର୍ ଲାଗି ଟ୍ରେନିଂ ଆଜି ଦିଆଯାଇଥିଲା। ଏବଂ ମୁଇଁ ତାକେ ଯୋଜନା ମାନକେ ନେଇକରି କେତେଟା ଗୀତ ଲେଖିଛେ। ମୋର ଗୋଟେ ଗୀତ ହଉଛେ ମଧୁବାବୁ ପେନ୍ସନ୍ ଯୋଜନା ଉପରେ। ବୁଢ଼ା ବୁଢ଼ୀ ବୁଢ଼ା ବୁଢ଼ୀ ବୁଢ଼ା ବୁଢ଼ୀ ପେବେ ଭତ୍ତା ଟଙ୍କା ନାଗର ଶୁଣୁଥାରେ। ବୁଢ଼ା ବୁଢ଼ୀ ପେବେ ଭତ୍ତା ଟଙ୍କା ନାଗର ଶୁଣୁଥାରେ। 60 ବର୍ଷେ ମଧୁବାବୁ ପେନ୍ସନ୍ ଯୋଜନା ଶୁଣୁଥାରେ। ଦିବ୍ୟାଙ୍ଗ ରହିଛନ୍ ଯେତେ ହୋ ଭତ୍ତା ପେବେ ତାର୍ ମାତେ। 80 ବରଷ ପୁରି ଗଲେ ହୋ 700 ଟଙ୍କା ପାଇବେ ହେଲେ। ଦିବ୍ୟାଙ୍ଗ ରହିଛନ୍ ଯେତେ ହୋ ଭତ୍ତା ପେବେ ତାର୍ ମାତେ। 80 ବରଷ ପୁରି ଗଲେ ହୋ 700 ଟଙ୍କା ପାଇବେ ହେଲେ। ସବୁ ମାସର 15 ତାରିଖ ମିଲବା ନାଗର ଶୁଣୁଥାରେ।
ଉଦ୍ଦେଶ୍ୟରେ କ'ଣ କ'ଣ ତାଲିମ ଦିଆଯାଇଥିଲା ଆଉ ଆପଣ ଆଗାମୀ ଦିନରେ କିଭଳି ପ୍ରଦର୍ଶନ କରିବେ?
ଦେଖନ୍ତୁ, ମୁଁ ଜଣେ କଳାକାର ବି, ଆଉ ସରକାର ଯେଉଁ କଳାକାର ପେନ୍ସନ୍ ଭତ୍ତା ଅଛି, ସେ ପେନ୍ସନ୍ ଭତ୍ତା ଭୋଗୀ ମଧ୍ୟ। ଆଜି ଆମକୁ ପ୍ରାୟ 2 ଦିନ ହେଲା ପ୍ରତ୍ୟେକ ଯୋଜନା ଅଛି ଆମର, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ, ତାପରେ ଆମର 11ଟା ଯୋଜନା ବିଷୟରେ ଆମକୁ ସାର୍ମାନେ ସବୁ କହିଲେ, ଟ୍ରେନିଂ ଦେଲେ। ତାଙ୍କୁ ମନେ ରଖିକରି ଆମେ ଗୀତ ମାଧ୍ୟମରେ ଆମେ କେମିତି କରି କଳା ଲୋଚନକେ ନେଇକରି ସମସ୍ତଙ୍କୁ କର୍ଣ୍ଣଗୋଚର କରିବୁ ଆଉ ପଞ୍ଚାୟତ ମାନକେ କେମିତି କରି ଲୋକକେ ଜଣାଇବୁ, ପ୍ରତ୍ୟେକ କ୍ଷେତ୍ରରେ ଜାଣିପାରବେ ଆଉ ଉନ୍ନତି ହେବେ, ସେ ବିଷୟରେ ସବୁକିଛି ବୁଝେଇଛନ୍। ଆଉ ସେ ବିଷୟ ନେଇକରି ଆମେ କଳା ପ୍ରଦର୍ଶନ କରବା ଲାଗି ଆମେ ଖୁସି ଅଛୁ।
ଆମର୍ ସରକାରର ଯୋଜନା ଶୁଣ, ଗାଉଛେ ଗୁଣ। ଆମର୍ ସରକାରର ଯୋଜନା ଶୁଣ, ଗାଉଛେ ଗୁଣ। କେତେ କେତେ ପ୍ରକାର କରି ଯୋଜନା, ବୁଢ଼ା ବୁଢ଼ୀ କାଳେ ମଧୁ ପେନ୍ସନ।
ବିଜୁ ପକ୍କା ଘର ଖର୍ଚ୍ଚା ଡାକ୍ତରର, ସ୍ତ୍ରୀ ଲୋକଙ୍କର, ମନୁଷ ପିଲାର 7-5 ଲକ୍ଷ ଦେଉଛନ୍ ଜାଣ। ଯୋଜନା ଶୁଣ, ଆମର୍ ସରକାରର ଯୋଜନା ଶୁଣ, ଗାଉଛେଁ ଗୁଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତା ଯୋଜନା, ଶିଶୁ ଓ ମା 102 ଗାଡ଼ି ଏକ ବର୍ଷ ଫିରି, ଏକ ବର୍ଷ ଫିରି, ଏକ ବର୍ଷ ଫିରି, 4000 ଟଙ୍କା ଦେଉଛନ୍ ପୁଣ। ଯୋଜନା ଶୁଣ, ଆମର୍ ସରକାରର ଯୋଜନା ଶୁଣ, ଗାଉଛେଁ ଗୁଣ। ହରିଶ୍ଚନ୍ଦ୍ର ଯୋଜନେ କ୍ରିୟାକର୍ମ ପାଇଁ 2000 ଟଙ୍କା ଯେ ଆମ ସରକାର ଦେଉଅଛନ୍, ମହାପରାୟଣ ଶବବାହୀ ଜାଣ ଗାଡ଼ିରେ ଧନ ଦୁଃଖର ବେଲେ ଇଟା କେଡ଼େଟା ପୁଣ୍ୟ। ଯୋଜନା ଶୁଣ, ଆମର୍ ସରକାରର ଯୋଜନା ଶୁଣ, ଗାଉଛେଁ ଗୁଣ।